ସ୍ପଷ୍ଟ ଦିବାଲୋକ ହେଉ କି ରାତିର ଅନ୍ଧାର,ବେଧଡ଼କ ଚାଲିଛି ମାଟି ଓ ବାଲି ଉଠା। ପ୍ରଶାସନ ଓ ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ଖୁଲମଖୁଲା ମାଟି ବାଲି ଉଠୁଛି। ପାରାଦୀପଠୁ କୁଜଙ୍ଗ ସବୁଠି ମାଫିଆଙ୍କ ରାଜ। ସରକାରୀ ଜମି ହେଉ କି ଚାଷୀଙ୍କ ବିଲ, କିଛି ବି ଛାଡୁନାହାନ୍ତି ମାଫିଆ। ନା ପ୍ରଶାସନକୁ ଡର ଅଛି, ନା ପୋଲିସର ଆକ୍ସନକୁ ଖାତିର। ପ୍ରତିବାଦ କଲେ ମିଳୁଛି ଜୀବନରୁ ମାରିଦେବାକୁ ଧମକ। ଜେସିବିରେ ଖୋଳି ଟ୍ରାକ୍ଟର ଓ ହାଇୱାରେ ବୋହି ନେଉଛନ୍ତି ଶହ ଶହ ଟ୍ରିପ୍। ଚାଷ ଜମି ଖୋଳି ଗାଡ଼ିଆ କରିଦେଉଛନ୍ତି। ଇଡ୍କୋ ଅଧିଗୃହୀତ ଜମିରୁ ବି ମାଟି ତାଡ଼ି ନେଉଛନ୍ତି। ସବୁ ଦେଖି ଜାଣିବି ଯେପରି ମୌନବ୍ରତ ଧାରଣ କରିଛି ପ୍ରଶାସନ।
ବାଲି ଆଉ ମାଟି ମାଫିଆଙ୍କର ଦୌରାତ୍ମ୍ୟ ଦିନକୁ ଦିନ ଚରମ ସୀମା ଲଙ୍ଘିଲାଣି। ଏଠି ପ୍ରଶାସନକୁ ଏ ବାଲି ମାଫିଆ, ମାଟି ମାଫିଆଙ୍କର ଖାତିର ନାହିଁ। ଆଜି ମୁଁ ଶୁଣିବାକୁ ପାଇଲି, ଜଣେ ବରିଷ୍ଠ ସାମ୍ବାଦିକ ଆମ ଅଞ୍ଚଳର, ଯିଏ ସଦାବେଳେ ଲୋକଙ୍କ ପାଇଁ ଲଢ଼େଇ କରନ୍ତି, ତାଙ୍କୁ ଆଜି ସେ ନ୍ୟୁଜ୍ କରିବାକୁ ଯାଇଥିଲେ, ତାଙ୍କୁ ସେମାନେ ଆଜି ମାଡ଼ ମାରିଛନ୍ତି। ଏଇଟା ଗୋଟେ ଜଘନ୍ୟ ଅପରାଧ। ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଏ ପ୍ରକାର ଅସାମାଜିକ କାମ କରୁଛନ୍ତି ଏବଂ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ସେମାନଙ୍କ ଉପରେ ଆକ୍ସନ୍ ନେଇ ସେମାନଙ୍କୁ ଗିରଫ କରାଯାଉ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲର ବଉଳାଙ୍ଗ, ମହାକାଳଡିହା, ମିରିଗିଡିହା, ସିଜୁ, ପିପଳ, ନିହାରୁଣୀ, ଜଳଧରପୁର ତଳ ଗହୀରରୁ ମାଫିଆମାନେ ମାଟି ଖୋଳି ନେଉଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗହୀର ଏବଂ କୋଦାକଣ ମହାନଦୀ ପଠାରୁ ପାରାଦୀପର ବିଭିନ୍ନ ଶିଳ୍ପକୁ ଚୋରା ଚାଲାଣ ହେଉଛି ବାଲି। ଏ ସମ୍ପର୍କରେ କୁଜଙ୍ଗର ଚାଷୀ, ସାଧାରଣ ଲୋକେ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ମାଫିଆଙ୍କ ରୋଷର ଶିକାର ହୋଇଛନ୍ତି ସାମ୍ବାଦିକ। ସୋମବାର ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ କୁଜଙ୍ଗର ବରିଷ୍ଠ ସାମ୍ବାଦିକ ଦୁଷ୍ମନ୍ତ ମାଝୀଙ୍କୁ କରିଛନ୍ତି ମରଣାନ୍ତକ ଆକ୍ରମଣ। ତାଙ୍କର ଏତିକି ଭୁଲ ଥିଲା ଯେ ସେ ମାଟି ଉଠାଣର ଭିଡିଓ କରିଥିଲେ। ବାସ୍, ଏତିକିରେ ଉତ୍କ୍ଷିପ୍ତ ହୋଇ ମାଟି ମାଫିଆ ବିଧା ଗୋଇଠା ସହ ଠେଙ୍ଗାରେ ପିଟି ପିଟି ଗୁରୁତର କରିଛନ୍ତି। ବଞ୍ଚାଇବାକୁ ଉଦ୍ୟମ କରିଥିବା ସ୍ଥାନୀୟ ଲୋକଙ୍କୁ ମଧ୍ୟ ଛାଡ଼ି ନଥିଲେ ମାଫିଆ।
ମୁଁ ଦେଖିଲି, ପଛରେ ଦେଖିଲା ବେଳକୁ ସେ ମାଟି ଲୋଡ଼ ହେଇଛି। ସେଠୁ ମୁଁ କ'ଣ କଲି, ମୋବାଇଲଟା ତ ଦେଖୁଥିଲି, ମୁଁ ମୋବାଇଲରେ କେବଳ ସେ ଟ୍ରାକ୍ଟରର ଭିଡ଼ିଓ ରେକର୍ଡ଼ିଂ କରିଦେଲି। ସେ ଟ୍ରାକ୍ଟର ରଖିଦେଲା, ରଖିକି ଓହ୍ଲେଇକି ମୋ ପାଖକୁ ଆସିଲା। ତା ପଛେ ପଛେ ଆଉ ଗୋଟେ ଟ୍ରାକ୍ଟର ଆସିଲା। ସେମାନେ ମୋତେ ହଠାତ୍ ଆସିକି କହିଲେ ମାନେ ସ୍ଲାଙ୍ଗସ୍ କରିକିରି, ସ୍ଲାଙ୍ଗସ୍ ୟୁଜ୍ କରିକିରି ଆଗେ କହିଲେ, କାହିଁକି ଫଟୋ ଉଠେଇଲୁ? ମୁଁ କହିଲି, ହଁ, ତମେ ବେଆଇନ ଭାବରେ ମାଟି ବୋଧେ ଉଠାଉଛ, ମୁଁ ଏଠି ବସିଥିଲି, ମୋର ଆଗରେ ଯାଉଥିଲା, ଫଟୋ ଭିଡ଼ିଓଟା ଉଠେଇଲି ନା, କାହିଁକି ଭିଡ଼ିଓ ଉଠେଇଲୁ କହିକିରି ମୋବାଇଲ ଛଡ଼େଇଲେ। କହିଲେ ସେ ଭିଡ଼ିଓ ଡିଲିଟ୍ କରି। ମୁଁ କହିଲି, ମୁଁ କାହିଁ ଭିଡ଼ିଓ ଡିଲିଟ୍ କରିବି? ଏବଂ ମୋତେ ବହୁତ ଧମକ ଚମକ ଦେଲା ପରେ ସେମାନେ ଦୁଇ ଜଣ ମୋ ହାତରୁ ଜବରଦସ୍ତ ମୋବାଇଲ ଛଡ଼େଇଲେ। ମୋବାଇଲ ଛଡ଼େଇବା ଭିତରେ ଗୋଟେ ମୋବାଇଲଟାକୁ ହାତରୁ ଛଡ଼େଇ ନେଇ ମୋବାଇଲଟା ତଳେ ପିଟି ଦେଲେ। ଏ ମୋବାଇଲର ଡିସପ୍ଲେଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା। ସେ ଆମର ସେ ବାବାଜୀଙ୍କ ପାଖରୁ ଗୋଟେ ବାଡ଼ି ନେଇଗଲେ ଏବଂ ମୋତେ ସେ ବାଡ଼ିରେ ଦୁଇ ପାହାରେ ପକାଇଲା ପରେ ସେ ବାଡ଼ି ଭାଙ୍ଗିଗଲା। ଏବଂ ମୋର ଗୋଟେ ପ୍ଲାଷ୍ଟିକ୍ ପାଇପ୍ ନେଇକି ଯାଏ, ସେ ବାଡ଼ିରେ ପାଖାପାଖି ମୋତେ 60-70 ପାହାରେ ସେମାନେ ପିଟି ଚାଲିଲେ।
ଭିଜୁଆଲ ସହ ବି ଦେଇସାରିଛୁ, ମେମୋରାଣ୍ଡମ୍ ବି ସମସ୍ତଙ୍କ କତିକି ପଠା ସରିଛି। ତଥାପି କ'ଣ ପାଇଁ ପ୍ରଶାସନ ଏଥିପାଇଁ ଚୁପ୍, ଆମେ ବି ଜାଣିପାରୁନୁ। ଆମେ ଭାବୁଛୁ ଯେ କି ଏଠିକାର ଯେ ଲୋକାଲ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ସମ୍ପର୍କୀୟ ସେ କାମ କରୁଛନ୍ତି, ସେଇମାନଙ୍କ ଚାପରେ ସେମାନେ ବନ୍ଦ ହେଇକିରି ଅଛନ୍ତି, ଯେ କି ପ୍ରଶାସନ ସେଠିକି କେବେ ବି ଯାଉନାହାନ୍ତି।
ସେ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ, ମୁଁ ଘରେ ଅଛି। ହଠାତ୍ ଶୁଭିଲା ଗୋଟେ ପାଟି। ମୁଁ ଧଡ଼ିକିରି ଆଇଲା ବେଳକୁ ୟାକୁ ବାଡ଼ଉଛନ୍ତି ପ୍ରାୟ 50-60 ପାରେ ବାଡ଼େଇ, ତାର ସୀମା ନାହିଁ। ମୁଁ ହେ ହେ କରି ମୋରି ସାର୍ ପାହାର ବସି ମୋ ହାତ ଉଠେଇ ହେଉନି ନା ହାତ ବିନ୍ଧୁଛି। ଏଗୁଡ଼ା ଏତେ ଦୁର୍ବଳ ହେଲେ କ'ଣ ଟଙ୍କା ପଇସା ଦେଖିକି ଏ ଶଳା ମାଟି ଚୋରା ମାଟି କାରବାର କରିକିରି ଗୋଟେ ସାଧାରଣ ପିଲା ଇଏ ଦୁଷ୍ମନ୍ତ ଏଭଳି ସାମ୍ବାଦିକ କହିଲେ ମାନେ ଆମେ କୁଜଙ୍ଗ ବ୍ଲକରେ କେହି ନାହାନ୍ତି। ତାକୁ ଯଦି ବାଡ଼େଇଲେ ଆଉ ବଡ଼ ଅଫିସର କାହିଁ ନ ବାଡ଼େଇବେ ମାଟି ମାଫିଆ ମାନେ? କ'ଣ ଆପଣମାନେ ଏହାର ପଦକ୍ଷେପ ଯଦି ନ ନେବେ ଆଉ ଏ ରାଜ୍ୟ ଚଳିବ କେମିତି? ମେଡ଼ିକାଲ ଯାଇ ବ୍ୟାଣ୍ଡେଜ କଲି, ତାପରେ ଏକ୍ସରେ କରିଛି ଆଉ।
ଏନେଇ କୁଜଙ୍ଗ ଥାନାରେ ଏତଲା ଦିଆଯିବା ସହ କୁଜଙ୍ଗ ଓ ପାରାଦୀପର ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ମାଫିଆଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଲେ ସାମ୍ବାଦିକମାନେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଜି ଆମେ ଯେତେବେଳେ ଦେଖିଲୁ କି ସାମ୍ବାଦିକ ଭାଇମାନେ ଆସିଥିଲେ ଦେଖା କରିବା ପାଇଁ, ସେମାନେ ଅଭିଯୋଗ ବି କରିଥିଲେ କି ତାଙ୍କୁ ମାଟି ମାଫିଆ ମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତ ସେଇ ଟାଇମ୍ରେ ଆମର ଯେଉଁ ଆଇଆଇସି ସେଠି ଉପସ୍ଥିତ ଥିଲେ, ଆମେ ଇମିଡ଼ିଏଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ଇମିଡ଼ିଏଟଲି ଯେଉଁ ବି ଲୋକ ୟା ଉପରେ ଇନଭଲ୍ଭ ଅଛନ୍ତି, ତାକୁ ଇମିଡ଼ିଏଟଲି ତାଙ୍କୁ ଧରିବେ ଆଉ ତାଙ୍କ ଉପରେ ଯେଉଁ ବି କଡ଼ା ଆମର ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ତାକୁ ଇମିଡ଼ିଏଟଲି ସେ ନେବେ। ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଇମିଡ଼ିଏଟଲି ଏ ଜିନିଷ ଦେଖିବେ। ପ୍ଲସ୍ ମାଇନିଂ ଅଫିସର ବି ସେଠି ଉପସ୍ଥିତ ଥିଲେ, ତ ମାଇନିଂ ଅଫିସରକୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଯେଉଁ ଜାଗାରେ ଏମିତି ଇଲିଗାଲି ମାଟିର ଅଭିଯୋଗ ଆସିଛି, ଉଠିବାର ଅଭିଯୋଗ ଆସିଛି, ସେ ବି ତାକୁ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବେ।
8 ଦିନ ଯାଇନି, ଆଜି ସକାଳୁ ସକାଳୁ ଆକ୍ରମଣ। ଇଏ ଯାଇଥିଲା, ଏଇ ଯେଉଁ ଆମର ଯେ ସାମ୍ବାଦିକ ସଂଘର ଯେ ସମ୍ପାଦକ ଦୁଷ୍ମନ୍ତ ମାଝୀ, ସେ ଆଜି ଯାଇଥିଲା, ୱାକିଂରେ ଯାଇଛି, ସକାଳୁ ସକାଳୁ ଚାଲୁଛି ଏବଂ ସେଇଠି ଟାୟାର୍ଡ଼ ହେଇକି ବସି ପଡ଼ିଛି। ଦେଖିଲା ସେପଟରେ 7-8ଟା ଗାଡ଼ି ମାଟି ଲୋଡ଼ କରିକି ନେଇକି ଯାଉଛି। ସେ ପଛପଟରୁ ତାର ଫଟୋ ଉଠେଇଛି କି ଭିଡ଼ିଓ ରେକର୍ଡ଼ିଂ କରିଛି ଏବଂ ସେମାନେ ଯାଇକରି ମାଟିକି ଅନଲୋଡ଼ କରିଦେଇକିରି ସେ ଅନ୍ the spot ସେମାନେ ଆଉ ରହିଲେନି, ଯାଇ ଅନଲୋଡ଼ କରିଦେଇ ଆସିକିରି ତୁ ଆମର କାହିଁକି ଫଟୋ ଉଠେଇଲୁ, କାହିଁକି ଭିଡ଼ିଓ କରୁଛୁ ବୋଲି କହିକିରି ତ ଅମାନୁଷିକ ଭାବରେ ମାରିଛନ୍ତି। ତାକୁ ତଳେ ପକେଇ ସେ ଯେଉଁ ବାଡ଼ିଟା ନେଇକି ଯାଇଥିଲା ଚାଲିଲା ବେଳେ କାଳେ କୁକୁର ବାଡ଼େଇ ଦେବ କି ଗାଈ ପଶି ଆସିବ, ସେ ବାଡ଼ିଟା ତାରି ପାଖରେ ବାଡ଼ିଟାକୁ ଚଢ଼େଇଛନ୍ତି, ତାକୁ ବାଡ଼େଇଛନ୍ତି ଏବଂ ପାଖଆଖ ଲୋକମାନେ ଆସିକିରି ଘେରିବାରୁ ତାଙ୍କୁ ମଧ୍ୟ ମାନେ ଆକ୍ରମଣ କରିଛନ୍ତି। ଏଇ ଜଣେ ମଉସା ମୋ ପାଖରେ ଠିଆ ହେଇଛନ୍ତି, ଆପଣ ଟିକେ ଦେଖିବେ, ତାଙ୍କ ହାତଟା ମୁଁ ଦେଖାଉଛି। ସେ ମଉସାଙ୍କ ଆସି ତାଙ୍କ ହାତ ଭାଙ୍ଗି ଯାଇଛି ଏବଂ ସେ ହାତ ବ୍ୟାଣ୍ଡେଜ୍ ହେଇଛି।
ତେବେ ଏହା ପ୍ରଥମ ଘଟଣା ନୁହେଁ, ଏମିତି ଅନେକ ଘଟଣା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି। ପୋଲିସ ଓ ପ୍ରଶାସନର ପ୍ରିୟାପ୍ରୀତି ପୋଷଣ ମନୋଭାବ ପାଇଁ ବାଲି ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ ବଢୁଛି। ମାଫିଆଙ୍କ ବିରୋଧରେ କେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାର କଥା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।